ଜୟ ଜଗନ୍ନାଥ ପିଲାମାନେ, HS ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ପିଲାମାନେ, ଯେଉଁମାନେ ପିଜିର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛନ୍ତି, ସେହି ପିଲାମାନଙ୍କ ଯେଉଁ ଇଣ୍ଟିମେସନ୍ ଲେଟର୍ କାଢ଼ିବାରେ ପ୍ରୋବ୍ଲେମ୍ ହେଉଛି କିମ୍ବା ସେମାନେ ଯେତେବେଳେ ଚେକ୍ କରୁଛନ୍ତି କି ସିଲେକ୍ସନ୍ ପ୍ରୋସେସ୍ "you are not selected" ଲେଖୁଛି, ତ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଶୋ କରୁଛି, ଆପଣ କେମିତି ଡାଉନଲୋଡ଼ କରିବେ, କେମିତି ସିଲେକ୍ସନ୍ ପ୍ରୋସେସ୍ ଚେକ୍ କରିବେ, ଏ ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା। ଯେଉଁଟାକି ଆପଣ ନିଜେ ଭୁଲ କରୁଛନ୍ତି, ସେଥିପାଇଁ ଆପଣ ଡାଉନଲୋଡ଼ କରିପାରୁନାହାନ୍ତି। ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ପିଲା, ଆପଣ ଯେଉଁ ଅଫିସିଆଲ୍ ସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଲେଖା, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ନୋ your selection status ଲେଖୁଛି, ୟା ଉପରେ କ୍ଲିକ୍ କରିବେ, ବୁଝିଲା? ୟା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ କ'ଣ କରୁଛନ୍ତି ନା ଆପଣ ବାରକୋଡ଼୍ ଦେଲେ, ତାପରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଲେ, ତାପରେ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଯେଉଁ ଶୋ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରୁଛନ୍ତି। ୟା ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ କ'ଣ ଲେଖିକି ଯାଉଛି ନା "you are not selection" ଲେଖି ଯାଉଛି ପିଲାମାନେ। ତ ସେହି ପିଲାମାନେ କ'ଣ କରିବ ଦେଖ, ଏମିତି କେତେବେଳେ ବି ଆପଣ ଯେଉଁଟାକି ରହୁଛି ନୋ your selection status, ୟା ଉପରେ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ଚେଷ୍ଟା କରିବେ ନାହିଁ କିମ୍ବା ଆପଣଙ୍କର ଯେଉଁ ସିଲେକ୍ସନ୍ ରହୁଛି, ପାଇଛନ୍ତି କି ନାହିଁ ସିଟ୍, ତ ଏମିତି ୱେରେ ଆପଣ ଦେଖିବେ ନାହିଁ। ସବୁବେଳେ ଆପଣ ଧ୍ୟାନ ଦେବେ କି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗିନ୍ ଅଛି, ୟା ଉପରେ କ୍ଲିକ୍ କରିବେ, ହେଲା। ତାପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଉଛନ୍ତି, ତାକୁ ଏଠାରେ ଦେବେ। ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରୁଛନ୍ତି, ତାକୁ ଦେଲା ପରେ ଯେଉଁ କ୍ୟାପଚାଟି ଫିଲ୍ଅପ୍ କରୁଛନ୍ତି, ତାପରେ ଆପଣ ଲଗିନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ୟା ଉପରେ ଲଗିନ୍ କରିକି ଆପଣ ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା କଥା, ଆପଣ ଡାଉନଲୋଡ଼ କରିବେ। ତାପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଆପଣ ସିଟ୍ଟି ପାଇଛନ୍ତି କି ନାହିଁ ଚେକ୍ କରିପାରିବେ, ହେଲା ପିଲାମାନେ। ତ ସବୁବେଳେ ଧ୍ୟାନ ଦେବେ କି ଆପଣମାନେ ଲଗିନ୍ କରିକି ହିଁ କରିବେ, ହେଲା। ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି, ଆପଣ 100% ଆପଣଙ୍କର ସିଲେକ୍ସନ୍ ପଏଣ୍ଟ ଚେକ୍ କରିପାରିବେ, ଇଣ୍ଟିମେସନ୍ ଡାଉନଲୋଡ଼ କରିପାରିବେ। ଯେଉଁଟାକି ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଶୋ କରୁଥିଲା, ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ଶୋ କରିବ ନାହିଁ। କିମ୍ବା ଆପଣ ଯଦି ମନେ କରନ୍ତୁ ଏଠାରେ ଆପଣ ଯେଉଁ ୟୁଜର୍ ଆଇଡି ପାସୱାର୍ଡ଼ ଭୁଲି ବି ଯାଇଛନ୍ତି, ତାହେଲେ ଆପଣ ଯେଉଁ ଫରୱାର୍ଡ଼ ପାସୱାର୍ଡ଼ ଅଛି, ୟା ଉପରେ କ୍ଲିକ୍ କରିକି ଆପଣ ଫରୱାର୍ଡ଼ ପାସୱାର୍ଡ଼ଟି କରିପାରିବେ, ଯେଉଁଟାକି ଆପଣ ମୋବାଇଲ୍ ନମ୍ବର ଦେବେ, ରେଜିଷ୍ଟର ମେଲ୍ ନମ୍ବର ଟିକେ ଦେଇକି ଫରୱାର୍ଡ଼ ପାସୱାର୍ଡ଼ କରିବେ ଜେନେରେଟ୍ OTP କଲା ପରେ, ହେଲା। ତ ସେଥିପାଇଁ ଦେଖନ୍ତୁ, ସବୁବେଳେ ନିଜେ ଟ୍ରାଏ କରିବେ କି କେତେବେଳେ ମଧ୍ୟ ଆପଣ ଏଇ ନୋ your status check କରିବେ। ସବୁବେଳେ ଯେକୌଣସି ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼ କରୁଛନ୍ତି, ସେଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗିନ୍ ଆପଣ କରିକି ଡାଉନଲୋଡ଼ କରିବେ, ତ ଏଇସବୁ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ ନାହିଁ। ତ ଆପଣମାନେ ଡାଉନଲୋଡ଼ କରିକି ଦେଖନ୍ତୁ। ଏଇ ପ୍ରୋବ୍ଲେମ୍ ଯଦି ଆସୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବୁଝିପାରିଲେ? ତ ଏମିତି କରନ୍ତୁ, ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇ ଛୋଟିଆ ଇନଫର୍ମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରୁଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ମୂଳ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।